କଟକ ବଡ଼ ମେଡିକାଲର ଡାକ୍ତର ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ଲହୁଲୁହାଣ କରାଯାଇଥିବା ଅଭିଯୋଗ। ଗତକାଲି ବ୍ରହ୍ମପୁର ମେଡିକାଲ କଲେଜରେ ଆୟୋଜିତ ଡ୍ୟୁଟି ମିଟ୍ କାର୍ଯ୍ୟକ୍ରମରେ ଯୋଗଦେବାକୁ କଟକ ବଡ଼ ମେଡିକାଲ 110 ଜଣ ଛାତ୍ରଛାତ୍ରୀ, ଡାକ୍ତରୀ ଛାତ୍ରଛାତ୍ରୀ ଯାଇଥିଲେ। ହେଲେ ସେଠାରେ ସ୍ୱାଗତ ନାଁରେ ସେମାନଙ୍କୁ ମାଡ଼ ମାରି ଲହୁଲୁହାଣ କରାଯାଇଥିବାର ଅଭିଯୋଗ ହୋଇଛି। ଯେଉଁ ବସ୍ରେ ପିଲାମାନେ ଯାଇଥିଲେ, ସେହି ବସ୍ ଭାଙ୍ଗି ଦେଇଛନ୍ତି ଏମ୍କେସିଜି ଛାତ୍ରଛାତ୍ରୀ। ପ୍ରତିବର୍ଷ ମେଡିକାଲ କଲେଜଗୁଡ଼ିକୁ ନେଇ ଆୟୋଜିତ ହୋଇଥାଏ ଏହି ଡ୍ୟୁଟି ମିଟ୍ କାର୍ଯ୍ୟକ୍ରମ। ଚଳିତ ବର୍ଷ ବ୍ରହ୍ମପୁର ମେଡିକାଲ କଲେଜରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାରେ ଏସ୍ସିବି ଏବଂ ଭିମସାର ଡାକ୍ତରୀ ଛାତ୍ରଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଡ୍ୟୁଟି ମିଟ୍ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ପ୍ରକୃତରେ କ'ଣ ସେଠି ଘଟିଲା, କାହିଁକି ମାଡ଼ ମରାଗଲା, ବସ୍କୁ ମଧ୍ୟ ଭାଙ୍ଗି ଦିଆଯାଇଛି। ବର୍ତ୍ତମାନ ସମୟରେ ସେଠୁ ଫେରି ଆସିଛନ୍ତି କଟକ ବଡ଼ ମେଡିକାଲର ଡାକ୍ତରୀ ଛାତ୍ରଛାତ୍ରୀ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସିଧାସଳଖ ଭାବେ ଚିତ୍ର ଦେଖେଇବୁ। ପିଲାମାନେ ବର୍ତ୍ତମାନ ଡ୍ୟୁଟି ମିଟ୍ ଯେଉଁ କାର୍ଯ୍ୟକ୍ରମ ଥିଲା ସେଠାରୁ ଫେରିଲେ। ବସ୍ରୁ ଓହ୍ଲାଇ ସିଧାସଳଖ ଭାବରେ ଯେଉଁ ମେଡ଼ିକାଲର ଯେଉଁ ଛାତ୍ରାବାସ ରହିଛି ତା ଭିତରକୁ ଯାଉଛନ୍ତି। କୁହାଯାଉଛି ଯେ କି ପିଲାମାନଙ୍କୁ ଯେଉଁ ଡ୍ୟୁଟି ମିଟ୍ କାର୍ଯ୍ୟକ୍ରମ ରହିଥିଲା ବ୍ରହ୍ମପୁର ମେଡ଼ିକାଲ କଲେଜରେ, ସେଠାରେ ସେମାନଙ୍କୁ ମାଡ଼ ମରାଯାଇ ଲହୁ ଲୁହାଣ କରାଯାଇଛି। ଯେଉଁ ପିଲାମାନେ ଆସିଥିଲେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେମାନେ ବର୍ତ୍ତମାନ ଗଣମାଧ୍ୟମ ଆଗରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ ମନା କରିଥିଲେ। ତେବେ ଏଇ ଯେଉଁ ଡ୍ୟୁଟି ମିଟ୍ ଯେଉଁ କାର୍ଯ୍ୟକ୍ରମ ଥିଲା, ମୁକେଶ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କଟକ ବଡ଼ ମେଡ଼ିକାଲରୁ 110 ଜଣ ପିଲା ଯାଇଥିଲେ। ସେମାନଙ୍କ ମଧ୍ୟରୁ କିଛି ଜଣ ପିଲାକୁ ଆକ୍ରମଣ କରାଯାଇଛି। ସେମାନେ ଯେଉଁ ବସ୍ରେ ଯାଇଥିଲେ ସେ ବସ୍କୁ ମଧ୍ୟ ଟେକା ମାରି ସେ ବସ୍ର କାଚ ମଧ୍ୟ ଭଙ୍ଗାଯାଇଛି। ତେଣୁ କାହିଁକି ମାଡ଼ ମରାଗଲା? କାରଣ ଏଇ ଯେଉଁ ଡ୍ୟୁଟି ମିଟ୍ ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ କୌଣସି ନା କୌଣସି ମେଡ଼ିକାଲ କଲେଜରେ ହୋଇଥାଏ। ଚଳିତ ବର୍ଷ ଯେଉଁ ବ୍ରହ୍ମପୁର ମେଡ଼ିକାଲ କଲେଜରେ ଏହା ଅନୁଷ୍ଠିତ ହୋଇଥିଲା। ତା ପୂର୍ବ ବର୍ଷ ଅର୍ଥାତ୍ ଗତ ବର୍ଷ କଥା ଯଦି କହିବା, ଯେଉଁ କଟକ ବଡ଼ ମେଡ଼ିକାଲରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଯେଉଁ ଚଳିତ ବର୍ଷ ଯେଉଁଭଳି ଭାବରେ ବ୍ରହ୍ମପୁର ମେଡ଼ିକାଲ କଲେଜରେ ଅନୁଷ୍ଠିତ ହୋଇଥିଲା, ସେଟାକୁ ଯେଉଁ କଟକ ବଡ଼ ମେଡ଼ିକାଲରୁ ଯେଉଁ ପିଲାମାନେ ଯାଇଥିଲେ, 110 ଜଣ ଛାତ୍ରଛାତ୍ରୀ ଯାଇଥିଲେ, ସେ 110 ଜଣଙ୍କ ମଧ୍ୟରୁ କିଛି ଜଣଙ୍କୁ ଆକ୍ରମଣ କରାଯାଇଛି, ଆକ୍ରମଣ କରି ଲହୁ ଲୁହାଣ କରାଯାଇଛି। ସେମାନେ ଯେଉଁ ଯାଇଥିଲେ ସେଠାରେ ସେମାନଙ୍କୁ ଆକ୍ରମଣ କରିବା ପଛରେ କାରଣ କ'ଣ? କାରଣ ଯେତେବେଳେ ମେଡ଼ିକାଲ କଲେଜର ଛାତ୍ରଛାତ୍ରୀଙ୍କ କଥା ଆସେ, ସେମାନେ ବହୁତ ଶୃଙ୍ଖଳିତ ହୋଇଥାନ୍ତି, କାରଣ ମେଡ଼ିକାଲ ପାଠ ସେମାନେ ପଢ଼ୁଛନ୍ତି। କିନ୍ତୁ ଏଠାରେ ଗୋଟାଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କି ଏମାନଙ୍କୁ କାହିଁକି ମାଡ଼ ମାରାଗଲା। ଏ ସିଧାସଳଖ ଭାବେ ଚିତ୍ର ଦେଖେଇବୁ। ପିଲାମାନେ ଆସୁଛନ୍ତି ବସ୍ରୁ, ଜଣେ ଜଣେ ପିଲା ଓହ୍ଲେଇ କିଛି ପିଲା ସେମାନେ ହଷ୍ଟେଲ ଭିତରକୁ ଗଲେଣି, ଆଉ କିଛି ପିଲା ଆସୁଛନ୍ତି। ଆମେ ଯଦି ଦେଖିବା ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଭାଇ, ଆପଣ ବ୍ରହ୍ମପୁର ଯାଇଥିଲେ?
କିଛି କହିବିନି, କିଛି କହିବିନି।
କ'ଣ ହେଲା? କ'ଣ ପ୍ରତିକ୍ରିୟା ଦେବା ପାଇଁ ହୁଏତ ଚାହୁଁନାହାନ୍ତି, କିନ୍ତୁ ଆମେ ଚିତ୍ର ଦେଖାଉଥିଲୁ ଯେତେବେଳେ ପିଲାମାନେ ଆସୁଛନ୍ତି, ପିଲାମାନଙ୍କ ହାତରେ ବ୍ୟାଣ୍ଡେଜ୍ ମଧ୍ୟ ପଡ଼ିଛି, ପିଲାମାନଙ୍କୁ ମଧ୍ୟ ଗୋଟେ ସୁରକ୍ଷା ବଳୟ ଭିତରେ ଅଣାଯାଉଛି। ସିକ୍ୟୁରିଟି ଗାର୍ଡ଼ମାନେ ମଧ୍ୟ ସାଥିରେ ରହିଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି ସେମାନେ ମଧ୍ୟ ସାଥିରେ ରହିଛନ୍ତି। କାରଣ ଯେତେବେଳେ ପିଲାମାନେ ଘରୁ ଦୂରକୁ ଆସି ପାଠ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ଅଭିଭାବକମାନଙ୍କର ମଧ୍ୟ ଗୋଟେ ଚିନ୍ତା ଥାଏ, ଆମ ପିଲା କେମିତି ସୁରକ୍ଷିତରେ ପାଠ ପଢ଼ିବ। କିନ୍ତୁ ଏଠି ଯେତେବେଳେ ଗୋଟେ ଡ୍ୟୁଟି ମିଟ୍ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମକୁ ଯେଉଁ କଟକ ବଡ଼ ମେଡ଼ିକାଲରୁ ପିଲାମାନେ ଯାଇଥିଲେ, ସେମାନଙ୍କୁ ଯେତେବେଳେ ଆକ୍ରମଣ କରାଯାଉଛି, ସେଠି ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସୁରକ୍ଷା ବ୍ୟବସ୍ଥାକୁ ନେଇ। ଯେଉଁ ବ୍ରହ୍ମପୁର ମେଡ଼ିକାଲ କଲେଜର ବାସ୍ତବରେ ସୁରକ୍ଷା ବ୍ୟବସ୍ଥା କେମିତି ଥିଲା? କାରଣ କଟକ ବଡ଼ ମେଡ଼ିକାଲ ଯେଉଁ ପିଲାମାନେ ଯାଇଥିଲେ ସେମାନଙ୍କୁ କାହିଁକି ଆକ୍ରମଣ କରାଗଲା? ଯେଉଁ ଛାତ୍ରଛାତ୍ରୀ, ଯେଉଁ ଛାତ୍ରମାନେ ଆକ୍ରମଣ କରିଛନ୍ତି, ଏ ଆକ୍ରମଣ ପଛରେ କାରଣ କ'ଣ? କିଛି ଛାତ୍ରର ପୂର୍ବ ଶତ୍ରୁତା ଥିଲା କି କଟକ ବଡ଼ ମେଡ଼ିକାଲ ସହିତ? ଏମିତି ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏ ଘଟଣା ଉପରେ। ତେବେ ପିଲାମାନଙ୍କର ଯେତେବେଳେ ପ୍ରତିକ୍ରିୟା ଦେବେ, ସେତେବେଳେ ନିଶ୍ଚିତ ଭାବରେ ଘଟଣା ଉପରୁ ପରଦା ହଟିବ। କିନ୍ତୁ ବର୍ତ୍ତମାନ ପିଲାମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି।
ପ୍ରତିନିଧି କାଳିଚରଣ ରଞ୍ଜିତ ମଧ୍ୟ ଯେଉଁ ସୂଚନା ଦେଉଥିଲେ, ଯଦିଓ ପ୍ରକୃତ କାରଣ ଜଣାପଡ଼ିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ କ'ଣ ସେଠି ଏମିତି ଘଟିଲା ଯେଉଁଥିପାଇଁ ଏମିତି ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯାଇଛି, ବସ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି ସେଠାକାର ଛାତ୍ରଛାତ୍ରୀ। କଟକ ବଡ଼ ମେଡିକାଲର ଡାକ୍ତର ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ଏବଂ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁଠି ବସ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଏମ୍କେସିଜି ଛାତ୍ରଛାତ୍ରୀ।
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।